ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ବର୍ତ୍ତମାନ ଭଲ ଅଛି ଆଉ ଆପଣମାନେ ବି ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରହନ୍ତୁ। ତ ଏବେ ତ ସବୁକିଛି ବିପରୀତ ଘଟୁଛି। ତ ସେମିତି ବି ଆମ ଗାଁରେ ବି କିଛି ଏମିତି ଘଟିଛି, ଯାହା ମାନେ ମୁଁ ନ୍ୟୁଜ୍ରେ ଦେଖେ। ତ ଫାଇନାଲି ଆମ ଗାଁରେ ବି ସେମିତି ହେଲା। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଯାଇନାହିଁ, ଭାଇ ଜଣେ ଯାଇଥିଲେ, ସେ ଭିଡ଼ିଓ କରି ଆଣିଥିଲେ, କହିଥିଲି। ଆଉ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ। ଆଉ ଭକ୍ତିରେ ଥରେ ମାଆଙ୍କ ନାଁ ମାନେ ତାରିଣୀ ମା ବୋଲି ଲେଖନ୍ତୁ ଆଉ ସେ ଯେମିତି ସବୁ କିଛି ମଙ୍ଗଳ କାମନା କରନ୍ତୁ। ଆଉ ଏମିତି କାହିଁକି ହେଉଛି ତ ମୁଁ ଜାଣିନାହିଁ, କିନ୍ତୁ ଆମ ଗାଁରେ ବି ହେଲା। ନ୍ୟୁଜ୍ ଦେଖୁଥିଲି, ତ ସତ ସତ ଫାଇନାଲି ଆମ ଗାଁରେ ବି ହେଲା। ଆଉ କିଛି କହିବାର ନାହିଁ। ତ ବର୍ତ୍ତମାନ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଟାଟା। ଏଇ ଦେଖନ୍ତୁ, ମାନେ ଇଏ ହେଉଛି ନିମ୍ବ ଗଛ। ନିମ୍ବ ଗଛରେ କେମିତି କ୍ଷୀର ବାହାରୁଛି। ଆଉ ତ ଦେଖନ୍ତୁ ଭଲ ଭାବରେ, ମୁଁ ଜୁମ୍ ବି କରିଦେଉଛି, ଦେଖନ୍ତୁ। ଆଉ ଆପଣଙ୍କ ଗାଁରେ ବି ଏମିତି ହେଉଛି କି? ଏମିତି ହେଇଛି ଯଦି ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ କିଏ ଯଦି କ'ଣ ପାଇଁ ହେଉଛି କ'ଣ, ତାହେଲେ କେମିତି କ'ଣ ପାଇଁ ହେଉଛି ଯଦି କେହି ଜାଣିଛନ୍ତି, ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ସବୁ ତ ଭଗବାନଙ୍କ ଇଚ୍ଛା। ଏ ଦେଖନ୍ତୁ, ମାଆଙ୍କର ପଥର ବି ଅଛି ଆଉ ମାଆଙ୍କର ସିନ୍ଦୁର ବି ଲାଗିଛି। ତାରିଣୀ ମା ଅଛନ୍ତି ନିମ୍ବ ଗଛ ପାଖରେ। ଆଉ ଦେଖନ୍ତୁ କେତେ ମାନେ କ୍ଷୀର ଅବିରତ ପୁରା ମାନେ ବହି ଯାଉଛି। ମାନେ ପୁରା ଆଶ୍ଚର୍ଯ୍ୟଜନକ ଘଟଣା ଇଏ। ନିଜ ଆଖିରେ ଦେଖିବା ମାନେ ଇଏ ସୌଭାଗ୍ୟର କଥା। ତ ମୁଁ ଦେଖିନାହିଁ, ବଟ୍ ମୁଁ ଏମିତି ଭିଡ଼ିଓରେ ହିଁ ଦେଖୁଛି, ନ୍ୟୁଜ୍ରେ ଦେଖିଥିଲି। ମାନେ ପାଖର ମାନେ ଏଇଠୁ ଟିକେ 2 କିଲୋମିଟର ବୋଲି ସୁବିଧା ନାହିଁ, ତ ସେଥିପାଇଁ ମୁଁ ଯାଇପାରିଲିନି।
ହେଲେ ସେ ବାହାରିବ, ତାର ଗୋଟେ ଲାଲ ଅଂଶ ବାହାରିବ।
ଲାଲ ଅଂଶ ବାହାରିବ। ଟିକେ ଧଳାଟା ବାହାରୁଛି ନା।
ଟିକେ ରୁହ, ଟିକେ ରୁହ।
ଟିକେ ପାଟି।
ପୂଜା ହୁଏ ଆଉ ପୂଜା
ପୂଜା କରନ୍ତି, ପୂଜା କରନ୍ତି।
ଆଗରୁ ଭଜନ ସବୁ କରନ୍ତି।
ପୂଜା କରନ୍ତି, ଛାଡ଼ି ଦେଇଛନ୍ତି।
ପୂଜା ତ ସେଠି ଉପରକୁ ଅଛି ବାବୁଲା ବାପା।
ପଡ଼ିଲା।
ଏଇରେ ରାତିରେ ଦେଖନ୍ତୁ କେତେ ବଡ଼ କଙ୍କଡ଼ା ବିଛା ଆମ ଘର ଆଗର। ମା, ସଫା ହଉ ହଉ ଆହୁରି ସଫା କର ଏଇଟା। ହେଇ ମା, ମାରେ ତାକୁ। ମା, କେତେ ବଡ଼ କଙ୍କଡ଼ା ବିଛା ଦେଖୁଛୁ ନା? ମାରିଦେବ ଯଦି ମରିଯିବ ଜଣେ ମଣିଷ।
ମତେ ପରା ଜଣେ ମାରିଦେଇଥିଲା।
ମୋ ମାଆକୁ ସେଦିନ ମାରିଥିଲା। ଇସ୍ ଇସ୍।
ଆମର ପାଣି ଢଳା ଦିଅ।